ଆମେ ଦେଖୁଛୁଁ ରାଜ୍ୟ ସରକାର ମାନେ ଯେଉଁ ସମ୍ବଲପୁରର ଉନ୍ନତି ସୌନ୍ଦର୍ଯ୍ୟକରଣ ବିଷୟରେ ଅନେକ ଜିନିଷ ମାନେ ଡେଭଲପ୍ କରୁଛନ୍, କିନ୍ତୁ କଥା ହଉଛେ ଆମେ ନିଜେ ସଚେତନ ନୁହେଁ। ଯେନ୍ ଜାଗାରେ ସୁନ୍ଦର ହେବାର କଥା, ସେ ଜାଗାରେ ଲୋକ କିଏ ପୋଷ୍ଟର ଲଗେଇ ଦଉଛେ, କିଏ ଛେପ ପକେଇ ଦଉଛେ କିମ୍ବା ଅନ୍ୟାନ୍ୟ ଜିନିଷ ଆଣିକିରି ସେ ଜାଗାରେ ରଖି ଦଉଛେ।
ହଉଛେ ସମ୍ବଲପୁରର ସୌନ୍ଦର୍ଯ୍ୟକରଣ ଲାଗି। ଆର୍ ଏଇ ଯେନ୍ ବ୍ରିଜ୍ ବନଲା, ଏଇଟା ଦେଖୁଛନ୍ କେତେ ବଢ଼ିଆ ଜିନିଷ ମାନେ କଟା ହେଇଛେ, କିନ୍ତୁ ତାର ତଲେ ଥୁକୁଛନ୍, ଏଇଟା ପୋଷ୍ଟର ମାନେ ଲଗେଇ ଦଉଛନ୍। ଏଠି ଆମେ କାଣା କହେମା? ଏଇଟା ସୁନ୍ଦର କରିପାରମା? ଯେନ୍ତା କଥାରେ ଅଛେ, ଭଲ ଭଲ ପ୍ୟାଣ୍ଟ କୁର୍ତ୍ତା କୋଟ୍ ପିନ୍ଧିଲେ କାଁ ହେବା, ଯଦି ଦେହକେ ନାଇଁ ସଫା କଲେ? ଘର ମଲେ ଯଦି ଆମେ ନିଜେ ସାଫ୍ ନାଇଁ କର୍ମା, କିଏ ସାଫ୍ କର୍ବା? ଏ ପିଲର ମାନଙ୍କୁ ତଲେ ଯାହିଁ ଦେଖିବେ ଥୁକି ଦେଇଛନ୍। ଏ ଯେନ୍ ସରକାର ଏତ୍କି ସୌନ୍ଦର୍ଯ୍ୟକରଣ କରୁଛେ କାଏଁଥିର୍ ଲାଗି? ଆମର୍ ଲାଗି ତ।
ଆମର ଯେତ୍କି ବି ନୂଆ ନୂଆ ବ୍ରିଜ୍ ବନଲାନ, ସବୁ ବ୍ରିଜ୍ରେ ଯେତ୍କି ପାରୁଛନ୍ ସେମାନେ ସେ ଯାହା ପାର୍ତା ପୋଷ୍ଟର ଫୋଷ୍ଟର ଲଗଉଛନ୍ ସବୁଆଡ଼େ, ପୁରା କେଚରା। ମାନେ ଆମ ସରକାରଟା ସବୁଆଡ଼େ ବଢ଼ିଆ ବଢ଼ିଆ କଲର୍ ମାନେ ଡିଜାଇନିଂ ଫିଜାଇନିଂ କରୁଛେ, ଆଉ ସେଠି ପୁଚକୁଛନ୍ ଆସିକିନା ଲୋକମାନେ। ଏଟା ସାନ ସାନ ଲୋକମାନେ ନାଇଁ, ବଡ଼ ବଡ଼ ଲୋକମାନେ ପୁଚକୁଛନ୍ ଆସିକିନା। ଆଉ ପୁରା ସବୁ ପୋଷ୍ଟର ଫୋଷ୍ଟର ଯାହା ପାର୍ତା ଲଗେଇକିନା ପୁରା ଅପରିଷ୍କାର କରୁଛନ୍। ସମ୍ବଲପୁରକେ ସୌନ୍ଦର୍ଯ୍ୟକରଣ କରାହଉଛେ, ଲେକିନ୍ ସେ ସୌନ୍ଦର୍ଯ୍ୟକରଣ କରବା ଆଗରେ ଆମର ଯେତ୍କି ମାନେ ସେ କେଚରା କେଚରା ସବୁ ପକେଇ ନଉଛନ୍।
ଗୋଟିଏ ପଟେ ରାଜ୍ୟ ସରକାର ତଥା ସମ୍ବଲପୁର ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମ୍ବଲପୁରକୁ ସୌନ୍ଦର୍ଯ୍ୟକରଣ କରୁଥିବା ବେଳେ ଅନ୍ୟପଟେ ଏଇ ଯେଉଁ କାନ୍ଥ ବାଡ଼ ରହିଛି, ଏଥିରେ ଲିଫଲେଟ୍, ଛେପ ଏବଂ ବିଭିନ୍ନ ପ୍ରକାର ପ୍ରଚାର ଧର୍ମୀ କାଗଜ ଲଗାଇ ତାକୁ ବିକୃତିକରଣ କରୁଛନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁର ଜନସାଧାରଣ ଏ ଦିଗରେ ସଚେତନ ହେବାର ଆବଶ୍ୟକ ରହିଛି। ସମ୍ବଲପୁର ଆମର, ଆମେ ହିଁ ତାକୁ ସଫାସୁତୁରା ରଖିବା, ଏହି ବାର୍ତ୍ତା ନେଇ ସମସ୍ତେ ଆଗକୁ ଆଗେଇବା ଉଚିତ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।